ମୋର ଏଥିରେ ଗୋଟେ ସଙ୍ଗର ହିଁ ଅଛି ରୋଲ୍। ଅନୁଗୁଳ ଟୁକୁଲି ଆପଣ ଅଲରେଡି ଜାଣିଥିବେ, ସେଇଟା ବହୁତ ଭଲ ପାଇବା ମାତ୍ରା ମତେ ମିଳିଲାଣି ଏଇ ମୁଭିରୁ। କିନ୍ତୁ ମୋର ଏଇଟା ବି ଭାବିକି ଲାଗୁଛି କି ମାନେ ସେଇଟା ଲାଇଫରେ ବହୁତ ଠିକ୍ ଡିସିସନ୍ ଥିଲା କି ଏଇଟା ମୋର ଫର୍ଷ୍ଟ ଟାଇମ୍ ଡେବ୍ୟୁଟ୍ ହବ ଇଣ୍ଡଷ୍ଟ୍ରିକୁ, ବଟ୍ ବହୁତ ମାତ୍ରାରେ ଭଲ ପାଇବା ମିଳିଲା ଆଣ୍ଡ ଏଇଟା ମାଙ୍କୁ ନେଇକି ମୁଭି ଅଛି, ତ ମୁଁ ବେଶୀ ଖୁସି ଅଛି। ହଁ, ସେଇଟା ମୁଭି ତ ଅଲରେଡି ବହୁତ ଜଣ ଯେତିକି ଦେଖି ସାରିଲେଣି, ଆଇଡ଼ିଆ ହେଇଯାଇଥିବ। କାଙ୍ଗଲା ଗୋଟେ ଜାଗାଟା ଅନୁଗୁଳରେ, ଯୋଉଠିକି ଦଣ୍ଡ ନାଚ ଆଗରୁ ଏତେ ଫେମସ୍ ହେଇନଥିଲା, ଯେତିକି ମତେ ଲାଗୁଛି ମୁଭି ଥ୍ରୁରୁ ବହୁତ ଲୋକଙ୍କ ପାଖରେ ପହଞ୍ଚିବ। ଆମର ଓଡ଼ିଶା କଲଚରକୁ ନେଇକି ଏ ଜିନିଷ ନେଇକି ଆଗକୁ ଆହୁରି ଫୁଟିବ।
ଫିଲ୍ମରେ କ'ଣ ଅଛି ଯାହାକୁ
ମୁଁ ସେଇଟା କହିଦେଲେ ଏକ୍ସାଇଟମେଣ୍ଟଟା ପଳେଇବ, କିନ୍ତୁ ଏମିତି ସସ୍ପେନ୍ସ ଅଛି ଯୋଉଟାକି ମୁଁ ବି ଭାବିନଥିଲି କି ଏଣ୍ଡିଂରେ ଏମିତି ହବ। ଆଣ୍ଡ ଯେତେବେଳେ ମାଙ୍କର ରୂପ ଆସିବ, ସେଇଟା ସବୁ ମାନେ କହିଲେ ବି ଏବେ ରୋମ ଟାଙ୍କୁରି ଉଠୁଛି।
ଫିଲ୍ମଟା କାହାକୁ ଆକର୍ଷଣ କରିବ? ୟୁଥ୍?
ସମସ୍ତେ। ଏବେ ୟୁଥ୍ ତ ବହୁତ ଜଣ ଅଛନ୍ତି ଯୋଉମାନେ ଆକ୍ଚୁଆଲି ବହୁତ ସ୍ପିରିଚୁଆଲ, ମାଙ୍କୁ ହଉ ମହାଦେବକୁ ବହୁତ ମାନେ ମାନନ୍ତି, ତ ସେମାନେ ନିହାତି ଭାବେ ଦେଖିବାକୁ ଆସିବେ, ସେତିକି ବହୁତ ଭରସା ଅଛି।
ଭଲ ପାଇବା ବେଶୀ ଅଛି ନା ଡିଭୋସନାଲ ବେଶୀ?
କଣ କହିଲେ?
ଫିଲ୍ମଟା ଲଭ୍ ଉପରେ ଆଧାରିତ ନା ଡିଭୋସନାଲ
ଏଇ ମୁଭିରେ ଆପଣ ସବୁ ଦେଖିବେ, ଗୋଟେ ଫ୍ରେଣ୍ଡସିପ୍ ଦେଖିବେ, ଗୋଟେ ଲଭ୍ ଦେଖିବେ, ଗୋଟେ ବାପାର ଦେଖିବେ ରିଲେସନ, ସବୁ ରିଲେସନ ଆପଣ ଏଇ ମୁଭିରେ ହିଁ ଦେଖିଦେବେ। ଆଜ୍ଞା।
ଆପଣଙ୍କର କ'ଣ ରୋଲ୍ ଅଛି? ଆପଣ କୋଉ ଚରିତ୍ର ଅଛି?
ମୋର ଏଥିରେ ଗୋଟେ ସଙ୍ଗର ହିଁ ଅଛି ରୋଲ୍। ଅନୁଗୁଳ ଟୁକୁଲି ଆପଣ ଅଲରେଡି ଜାଣିଥିବେ, ସେଇଟା ବହୁତ ଭଲ ପାଇବା ମାତ୍ରା ମତେ ମିଳିଲାଣି ଏଇ ମୁଭିରୁ। କିନ୍ତୁ ମୋର ଏଇଟା ବି ଭାବିକି ଲାଗୁଛି କି ମାନେ ସେଇଟା ଲାଇଫରେ ବହୁତ ଠିକ୍ ଡିସିସନ୍ ଥିଲା କି ଏଇଟା ମୋର ଫର୍ଷ୍ଟ ଟାଇମ୍ ଡେବ୍ୟୁଟ୍ ହବ ଇଣ୍ଡଷ୍ଟ୍ରିକୁ, ବଟ୍ ବହୁତ ମାତ୍ରାରେ ଭଲ ପାଇବା ମିଳିଲା ଆଣ୍ଡ ଏଇଟା ମାଙ୍କୁ ନେଇକି ମୁଭି ଅଛି, ତ ମୁଁ ବେଶୀ ଖୁସି ଅଛି। Thank you.